ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଗସ୍ତ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ବ୍ରାହ୍ମଣ ବିଲ୍।
ବିଜେପି ପକ୍ଷରୁ କମ୍ପସଲା ଓ ବ୍ରାହ୍ମଣବିଲ ପଞ୍ଚାୟତ ଅଫିସ ଘେରାଉ। ବିଭିନ୍ନ ଦାବି ନେଇ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କମ୍ପସଲା ଓ ବ୍ରାହ୍ମଣବିଲ ପଞ୍ଚାୟତ ଅଫିସ ଘେରାଉ କରାଯାଇଥିଲା। ଛେଣ୍ଡିପଦା ମଣ୍ଡଳ ସଭାପତି ଗୋପବନ୍ଧୁ ଗଡ଼ନାୟକଙ୍କ ଅଧ୍ୟକ୍ଷତା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା ଏବଂ ଛେଣ୍ଡିପଦା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଯଶବନ୍ତ ପ୍ରସାଦ ବେହେରାଙ୍କ ନେତୃତ୍ୱରେ କମ୍ପସଲା ପଞ୍ଚାୟତର ବିଜେପି କର୍ମୀଙ୍କ ସହ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ପଦଯାତ୍ରାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ରାଜ୍ୟ ସରକାରଙ୍କୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଅଫିସ ଘେରାଉ କରିଥିଲେ। ସେହିପରି ବ୍ରାହ୍ମଣବିଲ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଭାପତି ବିକାଶ କୁମାର ପ୍ରଧାନଙ୍କ ସଂଯୋଜନାରେ ବ୍ରାହ୍ମଣବିଲ ହାଇସ୍କୁଲ ସମ୍ମୁଖରୁ ବିଜେପି କର୍ମୀଙ୍କ ସହ ପଦଯାତ୍ରାରେ ବାହାରି ପଞ୍ଚାୟତ ଅଫିସ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣବିଲ ପଞ୍ଚାୟତ ସମିତି ସଭ୍ୟ ମିନତୀ ପ୍ରଧାନ, ଅଶ୍ୱିନୀ ସାହୁ, ସୁଶାନ୍ତ ସାହୁ, ଅଜିତ ମହାପାତ୍ର, କବି ସାହୁ, ସଞ୍ଜୟ ସାହୁ, ଧନେଶ୍ୱର ବେହେରା, ସୁଧାକର ବେହେରା ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।